ହୋଇଥିବା ନାମ ଫଳକ ପଡ଼ି 5 ବର୍ଷର ବାଳକ ମୃତ୍ୟୁ, ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ନିକଟରେ ଥିବା ଗଢ଼ିଆଳି ପଞ୍ଚାୟତର ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଫଳକ ପଡ଼ି ପ୍ରଥମ ଶ୍ରେଣୀରେ ପଢୁଥିବା ଏକ 5 ବର୍ଷର ଛାତ୍ର ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉକି, ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଥାନା ଅଧୀନ ଗଢ଼ିଆଳି ପଞ୍ଚାୟତରେ ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢୁଥିବା ଆଶିଷ ନାୟକ ଆଜି ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟ ପରିସରରେ ଥିବା ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ନିମନ୍ତେ ତିଆରି ହୋଇଥିବା ଏକ ଫଳକ ପାଖରେ ଠିଆ ହୋଇଥିଲା। ମାତ୍ର ଫଳକଟି ନିମ୍ନମାନର ତିଆରି ହୋଇଥିବାରୁ ହଠାତ୍ ପିଲାଟି ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା କି ଆଶିଷ ଗୁରୁତର ଭାବେ ଆହତ ହୋଇଥିଲା। ଆହତ ପରେ ଆଶିଷକୁ ପ୍ରଥମେ ନିକଟସ୍ଥ ଅସୁରାଳି ମେଡିକାଲ ଉପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଭଦ୍ରକ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଧାମନଗର ବ୍ଲକର ଶିକ୍ଷା ଅଧିକାରୀ ଗଦାଧର ଜେନା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟପ୍ରକାଶ ପରିଡ଼ା ପ୍ରମୁଖ ପହଞ୍ଚିଥିବା ବେଳେ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଆଜି ନିରୀହ ଶିଶୁଟିର ଜୀବନ ଗଲା ବୋଲି ସ୍ଥାନୀୟ ଲୋକମାନେ ଦାବି କରି ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳିଠାରେ ଗ୍ରାମବାସୀ ଓ ପରିବାର ଲୋକେ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି।
ମୋ ନାଁ ଶ୍ରୀଧର ସାହୁ।
କ'ଣ ହେଇଥିଲା ଆଜ୍ଞା
ଏଇ ସ୍କୁଲ ପାଖରେ ମୋ ଘର, ସେଠି ରୋଷେଇ ଘରଟା ସେଇଠି। ସେ ପିଲାଟା ସେଠି ରହିଥିଲା। କେମିତି ପଡ଼ିଲା ଅବଶ୍ୟ ଆମେ ଦେଖିନୁ। ୱାଲଟା କେମିତି, ସେ ଫଳକଟା ଫାଟିଥିଲା ଆଗରୁ, କେମିତି ପଡ଼ିଲା ଅବଶ୍ୟ ଆମେ ଦେଖିନୁ। ଯେତେବେଳେ ପଡ଼ିଗଲା, ଆବାଜଟା ହେଲା, ସେଇଠୁ ଆମେ ଘରୁ ବାହାରି ଆସିଲା ବେଳକୁ ତା ମା ତାକୁ କୁଣ୍ଢେଇକି ହାଉଲ ମାଳ ହେଇକି ରଡ଼ି ପକଉଛି। ସେଇଠୁ ଆମେ ସବୁ ଦୌଡ଼ିକି ଆସିଲୁ। ଆସିକି ଗାଁ ଲୋକ ସାହାଯ୍ୟରେ ନେଇକି ମେଡ଼ିକାଲ ପଳେଇଲୁ ଆଉ।
ହିମାଂଶୁ ଶେଖର ନାୟକ।
କ'ଣ ହେଇଥିଲା ଆଜ୍ଞା, ଏଇ ଛୋଟିଆ ପିଲାଟା କିଭଳି କ'ଣ?
ଛୋଟ ବେଳାଟା ଆଜ୍ଞା ସ୍କୁଲକୁ ଯାଇଥିଲେ ଖାଇ, ସ୍କୁଲକୁ ଖାଇକି 9:30 10ଟା ବେଳେ ଗଲେ। ଛୁଆ, ଛୋଟ ଛୁଆ ଖାଇସାରିଲା ପରେ ଖେଳିବାକୁ ଛାଡ଼ିଲେ ସାର୍ ମାନେ। ଦେଖିଲେ ଯେଉଁ ପଳକଟା ଭାଙ୍ଗି ଯାଇଛି, ଆପଣ ତାକୁ ଗାଇଡ଼ କରିବା କଥା। ସ୍କୁଲରେ ଯଦି ଗାଇଡ଼ ରହିବ, ଛୁଆମାନେ କରିବେ କ'ଣ ନା ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ଛାଡ଼ିବେ କାହିଁକି ସ୍କୁଲ ଗଭର୍ଣ୍ଣମେଣ୍ଟ? ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ ବନ୍ଦ ହେଇଯାଉଛି, ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଗାଇଡ଼ ଠିକ୍ ରହୁନି ନା। ଛୋଟ ଛୁଆ ଆସି କ'ଣ ଜାଣିଛନ୍ତି କ'ଣ କେମିତି ହେବ?
କେତେ ବର୍ଷର ପିଲା ଇଏ ଥିଲା?
6 ବର୍ଷ।
ବାପାଙ୍କ ନାଁ କ'ଣ ତାଙ୍କର?
ଜଗବନ୍ଧୁ ନାୟକ।
ମାନେ କେତେ?
ଆମେ ବାହାରେ ଯାଇଥିଲୁ କାମକୁ, ଆମେ ଆଉ ଇଏ ରହିଛୁ ସ୍କୁଲରେ ଛୁଆ ଆମେ ଆମେ ତାଙ୍କର ବଡ଼ ବାପା ହେବୁ।
ଆପଣ ତାଙ୍କର କ'ଣ ହେବେ?
ଆମ ଘର, ମୋ ପରିଚୟ ନରେଶ ଚନ୍ଦ୍ର ସାହୁ। ଆଉ ମୁଁ ଛିଡ଼ା ହେଇଥିଲି ଆମ ଘର ସାମ୍ନାର ତ ରୋଷେଇ ଘରଟା।
ଆଜ୍ଞା।
ଆଉ ସିଏ ତା ନା ରୋଷେଇ ସରିଲା ପରେ, ଖାଇବା ପିଇବା ସରିଲା ପରେ ଆଉ ସେ ପିଲାଟା ଯାଇକି ତା ଜେଜେମା ପାଖରେ ଛିଡ଼ା ହେଇଥିଲା। ଆଉ ସେ କ'ଣ ପାଇଁ ପଡ଼ିଗଲା, କେମିତି ପଡ଼ିଗଲା, ସେଇଟା ଅବଶ୍ୟ ଆମେ ଦେଖିନୁ, କିନ୍ତୁ ପଡ଼ିଗଲା। ଯାଇକି ମୁଁ ନିଜେ ଯାଇକି ସେଇ ପଥର ଖଣ୍ଡିକ ଉଠେଇଛି। ଆଉ ମୁଁ ଉଠେଇ ସାରିଲା ପରେ ମୋ ନିଜର ବି ବାଲାନ୍ସ ମୁଁ ରଖିପାରିନି। ଆଉ ତାପରେ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ଶୁଣୁଛୁ ଯେ କ'ଣ ଡେଥ୍ ହେଇଯାଇଛି ବୋଲିକି। ଆଉ କ'ଣ କରିବା, ଦୁଃଖର ବିଷୟ ଭାରି।
ତାଙ୍କ ବାପାଙ୍କ ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ଅବଶ୍ୟ ମୁଁ କହିପାରିବିନି। ମଉସା ଡାକନ୍ତି, ଜଗା ନାୟକ। ଆଉ ସମସ୍ତେ ଲାଗି ପଡ଼ିଲୁ ଗାଁର, ବର୍ତ୍ତମାନ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ପରେ ବର୍ତ୍ତମାନ କ'ଣ, ହଁ, ତା ଜେଜେମା ରୋଷେଇ କରନ୍ତି।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।